ବୟସର ବୃଦ୍ଧି ସାଥିରେ ବହୁମାତ୍ରାରେ ପରିସ୍ରାଜନିତ ସମସ୍ୟା ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କ ଭିତରେ ଦେଖାଯାଏ। ଆଉ ସାଧାରଣତଃ ପୁରୁଷମାନଙ୍କ ଭିତରେ ଏହି ସମସ୍ୟାର କାରଣ ହେଉଛି ପ୍ରୋଷ୍ଟେଟ୍ର ଆକାର ବୃଦ୍ଧି। ପ୍ରୋଷ୍ଟେଟ୍ର ଆକାର ବୃଦ୍ଧି ମାନେ ଯାହାକୁ କହନ୍ତି ବିନାଇନ୍ ପ୍ରୋଷ୍ଟାଟିକ୍ ଏନଲାର୍ଜମେଣ୍ଟ, ଯେଉଁଟା କ୍ୟାନ୍ସରସ୍ ନୁହଁ, ସେଇ ପ୍ରକାର ପ୍ରୋଷ୍ଟେଟ୍ ଆକାର ବୃଦ୍ଧି ଯୋଗୁଁ ସାଧାରଣତଃ ପରିସ୍ରାଗତ ସମସ୍ୟା, ଯେମିତି ବାରମ୍ବାର ପରିସ୍ରା ଯିବା, ପରିସ୍ରାକୁ କଣ୍ଟ୍ରୋଲ କରି ନପାରିବା, ଯେତେବେଳେ ପରିସ୍ରା କରିବେ ସେତେବେଳେ ଟିକେ ଫୋର୍ସ ଲଗେଇବା, ଷ୍ଟ୍ରେନ୍ କରିବା, ଭଲ ଫ୍ଲୋରେ ପରିସ୍ରା ହେବନି। ଆଉ ଗୋଟେ ହେଉଛି ପରିସ୍ରା କଲା ପରେ ତାଙ୍କୁ ଲାଗିବ ପୁରା ପରିସ୍ରା ଖାଲି ହେଇନି, ଟିକେ ପରିସ୍ରା ରହିଯାଇଛି, ଫେର ଆଉ ଥରେ ଯିବେ, କିମ୍ବା ପରିସ୍ରା ଯାଉ ଯାଉ କଣ୍ଟ୍ରୋଲ ହେବନି, ଲୁଗାପଟାରେ ହେଇଯିବ। ଏଇ ଟାଇପ୍ର ଲକ୍ଷଣ ଗୁଡ଼ାକ ସାଧାରଣତଃ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଯୋଗୁଁ ଓଲ୍ଡ ଏଜ୍ରେ ହୁଏ। ଆଉ 40 ବର୍ଷ ପରେ ଦେଖାଦିଏ, 50 ବର୍ଷ ପରେ ବୃଦ୍ଧି ପାଇବା ଆରମ୍ଭ ହୁଏ, ବୟସ ଅନୁପାତରେ ବଢ଼େ। ସେମିତି ସ୍ତ୍ରୀ ଲୋକଙ୍କ ଭିତରେ ବି ଓଭର ଆକ୍ଟିଭ୍ ବ୍ଲାଡର, ଅର୍ଥାତ୍ ପରିସ୍ରା ଥଳିର ପରିସ୍ରା ଷ୍ଟୋର ରଖିବାର କାପାସିଟି କମିଯାଏ। ଆଉ ଅଳ୍ପ ଟିକେ ପରିସ୍ରା ଆସିଲେ ବି ସାଙ୍ଗେ ସାଙ୍ଗେ ପୁରୁଷ ସ୍ତ୍ରୀ ଲୋକଟି ପରିସ୍ରାକୁ ହୋଲ୍ଡ ନ କରିପାରି ବାରମ୍ବାର ତାକୁ ଲାଗିବ ଯେମିତି ପରିସ୍ରା କରିବାକୁ ଯିବି, ଆଉ ଯଦି ନ ଯିବି ତାହେଲେ ଲୁଗାପଟାରେ ପରିସ୍ରା ହେଇଯିବାର ସମ୍ଭାବନା ଥାଏ। ଅର୍ଜେନ୍ସି ଯାହାକୁ କହନ୍ତି, ଅର୍ଜ ଇନକଣ୍ଟିନେନ୍ସ କହନ୍ତି, ଏଗୁଡ଼ା ସବୁ ଓଭର ଆକ୍ଟିଭ୍ ବ୍ଲାଡର ଲକ୍ଷଣ। ତ ପୁରୁଷଙ୍କର ପ୍ରୋଷ୍ଟେଟ୍ ଜନିତ ଆଉ ସ୍ତ୍ରୀଙ୍କର ସାଧାରଣତଃ ଓଭର ଆକ୍ଟିଭ୍ ବ୍ଲାଡର, ଏଇ ଯୋଗୁଁ ପରିସ୍ରା ଜନିତ ଲକ୍ଷଣ ସବୁ ପୁରୁଷ ସ୍ତ୍ରୀ ଭିତରେ ଆସିପାରେ। ଆଉ ଯେଉଁ ସମସ୍ୟା ମୁଁ କହିଲି ଆପଣଙ୍କର ପୁରୁଷମାନଙ୍କର ବିନାଇନ୍ ପ୍ରୋଷ୍ଟାଟିକ୍ ଏନଲାର୍ଜମେଣ୍ଟରେ, ସେଇଭଳି ସମସ୍ୟା ଓଲ୍ଡ ଏଜ୍ରେ କ୍ୟାନ୍ସର ଯଦି ହେବ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର, ତାହେଲେ ବି ସେଇ ପ୍ରକାର ସମସ୍ୟା, ସେଇ ପ୍ରକାର ଲକ୍ଷଣ ସବୁ ଆସିପାରେ। ମୂତ୍ରଗତ ସମସ୍ୟା ସାଧାରଣତଃ ଏଇଭଳିଆ ଆସେ ବୟସର ବୃଦ୍ଧି ସହ। ପ୍ରୋଷ୍ଟେଟ୍ର ଏନଲାର୍ଜମେଣ୍ଟ ସାଧାରଣତଃ ବୟସ ବୃଦ୍ଧି ସାଥିରେ ବଡ଼ିର ଯେଉଁ ହରମୋନ୍ର ଚେଞ୍ଜ ଆସେ ତାହା ଯୋଗୁଁ ଆସେ। ସ୍ତ୍ରୀ ଲୋକଙ୍କର ବି ଏସବୁ ବଡ଼ିର ଯେଉଁ ହରମୋନ୍ ଚେଞ୍ଜ ଆସିବ ବୟସ ବୃଦ୍ଧି ସାଥିରେ, ଏଇସବୁ ତା ଦ୍ୱାରା କ'ଣ ହେବ, ପରିସ୍ରା ଥଳିରେ କିମ୍ବା ପ୍ରୋଷ୍ଟେଟ୍ରେ ଏଇସବୁ ପରିବର୍ତ୍ତନ ଆସିବ। ସେସବୁ ପରିବର୍ତ୍ତନ ଆସିବା ଯୋଗୁଁ ପରିସ୍ରାଟାକୁ ବହୁତ ସମୟ ତକ ରଖି ହେବନି, କିମ୍ବା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିଲେ ପରିସ୍ରାର ଫ୍ଲୋ ଭଲ ହେବନି, ଏଇସବୁ ଲକ୍ଷଣ ଆସିବ। ଦେଖନ୍ତୁ, ମୂତ୍ରଗତ ସମସ୍ୟା ଯେଉଁ ଅଛି ଏହାର ବହୁତ ଇଜିଲି ଟ୍ରିଟେବଲ୍। ଏସବୁ ପ୍ରୋଷ୍ଟେଟ୍ ଯେଉଁ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, କ୍ୟାନ୍ସର ପ୍ରୋଷ୍ଟେଟ୍ ହେଉ କିମ୍ବା ବିନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ ହେଉ, ଏସବୁଥିର ଟ୍ରିଟମେଣ୍ଟ ଅଛି। ଯେମିତି ଆପଣଙ୍କର BPH କିମ୍ବା ନନ୍ କ୍ୟାନ୍ସରସ୍ ପ୍ରୋଷ୍ଟାଟ୍ ଏନଲାର୍ଜମେଣ୍ଟ ଅଛି, ଏଗୁଡ଼ାକ ସାଧାରଣତଃ ଆମେ ମେଡ଼ିସିନ ଦେଇ ପ୍ରଥମେ କଣ୍ଟ୍ରୋଲ କରିବା ଚେଷ୍ଟା କରୁ। ଆଉ ଯଦି ମେଡ଼ିସିନରେ କଣ୍ଟ୍ରୋଲ ନହେଲା କିମ୍ବା କିଛି ପେସେଣ୍ଟ ଆସିଛନ୍ତି ଯେଉଁମାନଙ୍କର ଏତେ ଏମିତି ଲକ୍ଷଣ ଥାଏ କି ଏମାନଙ୍କ ପାଇଁ ସର୍ଜରୀ ନିହାତି ଜରୁରୀ, ଯେମିତି ପରିସ୍ରାରେ ବାରମ୍ବାର ରକ୍ତ ପଡ଼ିବା, ବାରମ୍ବାର ଇନଫେକ୍ସନ୍ ହେବା, କିମ୍ବା ତା ସାଥିରେ ପରିସ୍ରା ଥଳି ଭିତରେ ପଥର ଥିବା କିମ୍ବା ପରିସ୍ରା ରାସ୍ତାରେ ଅବରୋଧ ଥିବା, ଏସବୁ ସମସ୍ୟା ଥିଲେ ଅପରେସନ୍ କରାଯାଏ। ଅପରେସନ୍ ବି ବହୁତ ସେମିତି କିଛି ଜଟିଳ ଅପରେସନ୍ ନୁହଁ। ଆଜିକାଲି ଲେଜରରେ ଅପରେସନ୍ ହେଲାଣି। ଲେଜରରେ ପ୍ରୋଷ୍ଟେଟ୍କୁ, ଆପଣଙ୍କର ପ୍ରୋଷ୍ଟେଟ୍ର ଯେଉଁ ପୋର୍ସନଟା ପରିସ୍ରା ରାସ୍ତାକୁ ବ୍ଲକ୍ କରୁଛି, ତାକୁ ବାହାର କରିଦିଆଯାଏ, ତାକୁ ଲେଜର ଇନ୍ୟୁକ୍ଲିଏସନ୍ କହନ୍ତି। ସେଇ ସବୁ ସମସ୍ତ ମାନେ ଟ୍ରିଟମେଣ୍ଟ ବି ଉପଲବ୍ଧ ଅଛି। ଆଉ ସ୍ତ୍ରୀ ଲୋକଙ୍କର ସାଧାରଣତଃ ଏ ସମସ୍ୟାରେ ଆମେ ମେଡ଼ିସିନ ଦେଇ ତାକୁ କଣ୍ଟ୍ରୋଲ କରିପାରିବୁ। ସବୁଠୁ ଜରୁରୀ ହେଉଛି ଏଭଳିଆ ସମସ୍ୟା ଯେମିତି କାହା କୌଣସି ରୋଗୀକୁ ଆସୁଛି, ତୁରନ୍ତ ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ଯାଇ ପରାମର୍ଶ କରିବା ଦରକାର। ପରିସ୍ରାଗତ ଯେକୌଣସି ଲକ୍ଷଣ ଆସିଲେ ଡାକ୍ତରଙ୍କ ପରାମର୍ଶ କରିବେ। ଆଉ ଯଦି ବିଳମ୍ବ ନହେଲା, ଠିକ୍ ଟାଇମ୍ରେ ଡାକ୍ତରଙ୍କ ପରାମର୍ଶ ନେଲେ, ତାହେଲେ ଏଇ ରୋଗ ଗୁଡ଼ାକର ଟ୍ରିଟମେଣ୍ଟ ଏତେ କଷ୍ଟ ନୁହଁ। କିନ୍ତୁ ଯଦି ଟ୍ରିଟମେଣ୍ଟରେ ଡିଲେ ହେଲା, ବିଳମ୍ବ ହେଲା, ତାହେଲେ କିଡ଼ନୀ ଫେଲିୟର ହେଇପାରେ, ପରିସ୍ରା ଥଳି ଭିତରେ ପଥର ହେଇପାରେ, ବାରମ୍ବାର ଇନଫେକ୍ସନ୍ ହେଇପାରେ, ପରିସ୍ରାରେ ବ୍ଲଡ଼ ଆସିପାରେ, ପରିସ୍ରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇପାରେ। ଏଇଭଳି କିଛି ସମସ୍ୟା ଆସିବ ଯାହାଦ୍ୱାରା ଆପଣଙ୍କର ଇଦର ଅପରେସନ୍ ନିହାତି ଜରୁରୀ ହେବ କିମ୍ବା କିଛି ଗୋଟେ ଷ୍ଟେଜ୍ ଆସିବ ଯାହାପରେ ତାକୁ ରିଭର୍ସ କରିହେବନି। ତେଣୁ ସମସ୍ୟାର ଆରମ୍ଭ ହେବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ପ୍ରଥମ କଥା ହେଉଛି ବୟସ ଯୋଗୁଁ ପରିସ୍ରାର ଯେଉଁ ସମସ୍ୟା ଆସୁଛି ସେଗୁଡ଼ାକ ସେମିତି କିଛି ଅନଟ୍ରିଟେବଲ୍ ନୁହଁ। ଏଇଭଳିଆ ସମସ୍ୟା ଆସିଲେ ତୁରନ୍ତ ଆପଣ ଆପଣଙ୍କର ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ। ପରାମର୍ଶ ଅନୁସାରେ ଯାହା ସେ କହୁଛନ୍ତି ଇନଭେଷ୍ଟିଗେସନ୍ କରିବା କିମ୍ବା ଟ୍ରିଟମେଣ୍ଟ ନେବା, ତାକୁ ଯଦି ଆପଣ ଫଲୋ କରିବେ ତାହେଲେ ବୟସଟାକୁ ଆପଣ ନିଶ୍ଚୟ ଏନ୍ଜୟ କରିପାରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।